ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ପାଳଙ୍ଗ ଶାଗରେ ରେସିପି ବନେଇବା। ତ ଏଇଟା ହେଉଛି ବିନା ପିଆଜ ରସୁଣ, କାର୍ତ୍ତିକ ମାସ ପାଇଁ ପୁରା ସାଧାରେ ହେଇଛି। ଦେଖନ୍ତୁ ମୁଁ କ'ଣ କରିଛି। ପ୍ରଥମେ ପାଳଙ୍ଗ ଶାଗକୁ ଭଲ ଭାବରେ ବାଛି ନେଇଛି, ଧୋଇ ନେଇଛି ଏବଂ ଗୋଟେ କଡ଼େଇ ବସେଇକି ପାଳଙ୍ଗ ଶାଗକୁ ସବୁ ତା ଦେହରେ ପକାଇ ନେଇଛି। ବହୁତ ଦେଖାଯାଉଛି, ବଟ୍ ସେଇଟା ସିଝିଲା ପରେ ହେଇଯିବ। ଦେଖନ୍ତୁ କେତେ କମ୍ ଦେଖାଗଲା। ଏବଂ ତା ଦେହରେ ମୁଁ ପକାଇଲି 8-10ଟା ଗୋଟା କାଜୁ, ତା ଦେହରେ କଞ୍ଚା ଲଙ୍କା 3ଟା। ତା ଦେହରେ କ'ଣ କରିବା ନା, ଯେହେତୁ ବିନା ପିଆଜ ରସୁଣରେ ହେଉଛି, ତା ଦେହରେ ଆମେ କିଛି ଫ୍ଲେଭର୍ ପାଇଁକି ମୁଁ ତା ଦେହରେ କିଛି ଲବଙ୍ଗ ଆଉ ଗୁଜୁରାତି ଆଡ଼୍ କରିନେଲି ଏବଂ ତାକୁ କ'ଣ କରିବା ନା, ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ମୁଁ ତାକୁ ମିଶାଇ ନେଲି ଏବଂ ଭଲ ଭାବରେ ତାକୁ ସିଝେଇ ନେବା। ଦେଖନ୍ତୁ, ପାଳଙ୍ଗ ଶାଗ ସିଝିଗଲା। ଏପଟେ ଆଉ ଗୋଟେ ମୁଁ କଡ଼େଇ ବସେଇ ନେଇଛି, ପନିରକୁ ସବୁ କାଟି ନେଇଛି, କାରଣ ଆଜିର ରେସିପି ହେଉଛି ପାଳଙ୍ଗ ପନିର। ତ ପନିର କ'ଣ କରିବା ନା, ଭଲ ଭାବରେ ଫ୍ରାଏ କରିନେବା। ତ ଆପଣଙ୍କୁ ପାଲକ ପନିର କେମିତି ଲାଗେ, ଆପଣ ମୋତେ ନିହାତି କମେଣ୍ଟ କରିନେବେ। ମୋତେ ଭଲ ଲାଗେ, ବଟ୍ ମୋତେ ପିଆଜ ରସୁଣରେ ଭଲ ଲାଗେ। ବଟ୍ କ'ଣ କରିବା, କାର୍ତ୍ତିକ ମାସ, ବିନା ପିଆଜ ରସୁଣ ଖାଇବା। ତ ମୁଁ ପନିରକୁ ସବୁ ପକାଇ ନେଲି ଏବଂ ଛାଣିଦେବା, ସବୁ ଛାଣିଦେବା। ଦେଖନ୍ତୁ, ମୋର ସବୁ ପନିର ଛଣା ସରିଗଲା। ସେପଟେ ଯେଉଁ ମୋର ବସେଇଥିଲି, ତାକୁ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିନେଲି ସବୁ ଏବଂ ଗ୍ରାଇଣ୍ଡିଙ୍ଗ ପେଷ୍ଟ ରେଡ଼ି ହେଇଗଲା। ବହୁତ ସିମ୍ପଲ୍ ରେସିପି, ବହୁତ ଜଲ୍ଦି ସରିବ। ଇଏ ହେଇଗଲା, ପନିର ବି ଛଣା ହେଇଗଲା। ପ୍ୟାନ୍ରେ ଯାହା ତେଲ ବଳିଥିଲା ନା, ତା ଦେହରେ କିଛି ଜିରା, ଶୁଖିଲା ଲଙ୍କା ପକାଇ ନେଲି ମସଲା ପ୍ରସ୍ତୁତ କରିବା ପାଇଁ ଏବଂ ତା ଦେହରେ କିଛି ଅଦା ପକାଇ ନେଲି, ଯେଉଁଟାକି ମୁଁ ଛେଚି ଦେଇଥିଲି ଅଦାକୁ। ତା ଦେହରେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ବି ପଡ଼ିବ, ଲୁଣ ବି ପଡ଼ିବ। ସବୁ ଗୁଣ୍ଡ ପକାଇ ନେବା ଆଉ କିଛି ଗରମ ମସଲା ଆପଣ ଯଦି ଚାହିଁବେ, ଆଉ ତ କିଛି ସାଧାରେ ପଡ଼ିପାରିବନି। ତାପରେ ଲଙ୍କା ଗୁଣ୍ଡ ଦେଖିଲେ ପକାଇ ନେଲି। ମୁଁ ଆପଣଙ୍କୁ କହିସାରିଛି କେଉଁ କେଉଁ ମସଲା ପକାଇଲି ପକାଇବି। ତ ହଳଦୀ ଗୁଣ୍ଡ ପକାଇ ନେଲା। ତାକୁ ଭଲ ଭାବରେ କ'ଣ କରିବା ନା, କଷି ନେବା। ଯେହେତୁ କିଛି ତ ନାହିଁ, ସେମିତି ବେଶୀ କଷିବାକୁ ପଡ଼ିବନି। ଲଙ୍କାଗୁଣ୍ଡ ପଡ଼ିବନି। ତା ଦେହରେ ଟମାଟୋ ମୁଁ ଗୋଟେ କାଟିଥିଲି, ଟମାଟୋ ପକାଇ ନେବା। ତାକୁ ଭଲ ଭାବରେ ମସଲାକୁ କଷିଦେବା। ଭଲ ଭାବରେ ମସଲାଟା ମୋର କଷି ହେଇଗଲା, ତେଲ ସବୁ ଛାଡ଼ି ସାରିଲାଣି, ଆପଣମାନେ ଜାଣିପାରୁଥିବେ। ତା ଦେହରେ ଟିକେ ଲୁଣ ପକାଇ ନେଲି, ଫ୍ଲେଭର୍ ଅନୁସାରେ ଲୁଣ। ତ ଲୁଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଅବଭିୟସଲି ଲୁଣ ପକାଇବେ। ଲୁଣ ପକାଇଦେଲି। ତାପରେ କ'ଣ କରିବ ନା, ଯେଉଁ ପାଲଙ୍ଗକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ନା, ସେ ପେଷ୍ଟକୁ ସବୁ ସେଇ ମସଲାରେ ଅଜାଡ଼ି ନେଲି। ତାକୁ ଭଲ ଭାବରେ କଷି ନେବା। ଯେହେତୁ ପାଳଙ୍ଗ ଶାଗଟା ସିଝିଛି ବଟ୍ କଷା ହେଇନି, ଆପଣ ଭଲ ଭାବେ ତାକୁ କଷି ନେବେ, ଯେମିତି ତା ଫ୍ଲେଭର୍ ଗୋଟେ ଥାଏ ପାଳଙ୍ଗ ଶାଗର, ଆପଣ ଜାଣିଥିବେ ପିତା ଲାଗେ ଟିକେ ଅଧିକା କ୍ୱାଣ୍ଟିଟିର ହେଇଗଲେ। ସେଥିପାଇଁ ତାକୁ ଭଲ ଭାବରେ କଷି ନେବା। ତାକୁ ଭଲ ଭାବରେ ଆଉ ଟିକେ ପାଣି ଦେଇଦେଲି। ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଆଉ ମୁଁ ଜାଣିଛି ଏଇଟା ବହୁତ ସିମ୍ପଲ୍ ରେସିପି, ଆପଣମାନେ କରିକି ଖାଆନ୍ତୁ। ତା ଦେହରେ କିଛି ଗରମ ମସଲା ପକାଇଦେଲି ଫ୍ଲେଭର୍ ପାଇଁ। ଆପଣମାନେ ବହୁତ ରେସିପିର ଡିମାଣ୍ଡ କରୁଥିଲେ, ବଟ୍ କାର୍ତ୍ତିକ ମାସ ବିନା ପିଆଜ ରସୁଣ କ'ଣ ଡିମାଣ୍ଡ I don't know, ମୁଁ ଜଣା ନାହିଁ, କିଛି ବେଶୀ ଆଇଡ଼ିଆ ନାହିଁ ବିନା ପିଆଜ ରସୁଣ ଉପରେ। ତ ଗରମ ମସଲା ପକାଇଦେଲି। ତାକୁ କ'ଣ କରିବା ନା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୋର ଯେଉଁଟା ପନିର, ଏଇ ଯେଉଁ ପାଳଙ୍ଗ ଶାଗର ଯେଉଁ ପେଷ୍ଟ ନା, ସେଇଟା ପୁରା ପ୍ରିପେୟାର ହେଇଗଲା। ତାପରେ କ'ଣ କରିବା ନା, ତା ଦେହରେ ଆମେ ପନିର ସବୁ ଯେଉଁ ଛାଣିକି ରଖିଥିଲେ ତାକୁ ପକାଇ ନେବା। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରି 5 ମିନିଟ୍ ଖଣ୍ଡେ ନିହାତି ତାକୁ ଘୋଡ଼େଇକି ଛାଡ଼ିଦେବା। ଭଲ ଭାବେ ତାକୁ ମିକ୍ସ କରିବେ, ତାକୁ ଘୋଡ଼େଇକି ଛାଡ଼ିଦେବା। ତ ଫାଇନାଲି ଦେଖନ୍ତୁ, ମୋର ପାଲଙ୍ଗ ପନିର ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଦେଖିଲେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ତ ବହୁତ ଟେଷ୍ଟ ଲାଗିଲା ଆଉ ରୁଟି ସହିତ ପାଲକ ପନିର ଖାଇବେ ତ ଆହୁରି ଟେଷ୍ଟ ଲାଗିବ। ତ ରହିଲି, ବାଏ, ଜୟ ଜଗନ୍ନାଥ।